Odisha Voice.
19 ବର୍ଷିଆ ମୁଖ୍ୟମନ୍ତ୍ରୀ କେମିତିକା ଭଦ୍ରଲୋକ, ନିଜକୁ ନିଜେ ସେ କହି ବୁଲେ ପରା ସିଏ ଶ୍ରେଷ୍ଠ ପ୍ରଶାସକ।
ଲାଜ ସରମ ତମ କିଛି ନାହିଁ?
ନିମାଇ ଦିଲିଆ ଦେଖ ନିମାଇ।
ଗାଁକୁ ଗ୍ରାମ ମାକୁ ସମ୍ମାନ କରୁଛ, ମାତୃଜାତିର ସମ୍ମାନ କରିଛ। ପ୍ରତିଦିନ କେତେ ଗରିବ ଝିଅ, ସାଧାରଣ ଝିଅର କରୁଣ ଆର୍ତ୍ତ ଚିତ୍କାରରେ ଓଡ଼ିଶା ମାଟିରେ ଆଜି ପୁରାପୁରି ଗୋଟେ ଆତଙ୍କ ଖେଳିଯାଇଛି। ଏଠି ବେବିନା, ଏଠି କୁନ୍ଦୁଲି ପୀଡ଼ିତା, ଏଠି ଇତିଶ୍ରୀ କେତେ ବିକଳ ହେଇକି ନିବେଦନ କଲେ, ମୁଖ୍ୟମନ୍ତ୍ରୀ ଆମକୁ ରକ୍ଷା କର, ଆମର ଇଜ୍ଜତକୁ ରକ୍ଷା କର, ଆମେ ନିର୍ଯାତିତ ହଉଛୁ, ତମେ ଶାସନର ଦଣ୍ଡ ଧରିଛ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ କିଛି କହିପାରିଲେନି, କାହାକୁ ସୁରକ୍ଷା ଦେଇପାରିଲେନି। ମାତୃଜାତିର ସୁରକ୍ଷା ଯେ ଦେଇପାରିବନି, ଆମର ମା ଭଉଣୀକି ଯେ ସୁରକ୍ଷା ଦେଇପାରିବନି, ସେଭଳି ଗୋଟେ ସରକାରକୁ ଆପଣମାନେ ବରଦାସ୍ତ କରିବେ? ବରଦାସ୍ତ କରିବେ? ତେଣୁ ଏଭଳି ଏକ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଏକ ନରହନ୍ତା ସରକାର ଯେ ମା ଭଉଣୀଙ୍କର ସମ୍ମାନ ଦେଇଛି, ଯେ ଚାଷୀର ସର୍ବନାଶ କରିଛି, ଯେ ସାଧାରଣ ଲୋକର ଭାଗ୍ୟ ଜୁଆ ସାଥେ ଖେଳୁଛି, ତାର ପତନ କରିକିରି ଭାରତୀୟ ଜନତା ପାର୍ଟିର ସରକାରକୁ ଏଠାରେ ପ୍ରତିଷ୍ଠିତ କରିବା ପାଇଁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି। ଆଜି ପୁଣି ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ସେ ବୀରଦର୍ପିତ ଗର୍ବିତ ପରମ୍ପରା ଥିବା ମହାନ ଜାତି, ଯୋଉ ଜାତି ସେଦିନ ଆମର ବିପ୍ଳବ କବି ଗୋଦାବରୀଶ ମହାପାତ୍ର ଆହ୍ୱାନ ଦେଇଥିଲେ, ଆରେ ଆଗଙ୍ଗା ଗୋଦାବରୀ ମିଶ୍ର ଦୁର୍ଦ୍ଦାନ୍ତ ବୀର ଜାତି, ଆଜି ସବୁ କଥାକୁ ମୁଣ୍ଡ ପାତିକିରି କାହିଁ ଶୁଣୁଛ? ନବୀନ ପଟ୍ଟନାୟକ ଭଳିଆ ଗୋଟେ ପ୍ରତାରଣା ପ୍ରଚାର କର ସରକାରକୁ 19 ବର୍ଷ ଧରି କାହିଁ ସହିଛ? ଉଠ, ଜାଗ।
ଏବଂ ସେ କହିଥିଲେ, ନିଜାମ ଭବନ କଳବର କରହର କଳେଣି ଦିନେ ଗଜପତି ବୀର ବେରାର ଭେଜଲା ଜୟ ଗୌରବ ଗାନେ। ଦୁର୍ବର ଦୁର୍ଗ ଦମର ପଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ନେଇଥିଲା ଦିନେ ଏ ଜାତି ଉନ୍ନତ ମତା। ଉଠ କଙ୍କାଳ ଛୁଡୁ ଶୃଙ୍ଖଳ ଜଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ଏ ଜାତିର ଜୀର୍ଣ୍ଣ କଙ୍କାଳ ତଳେ ଏବେ ବି ନିଆଁ ଅଛି। ସେ ନିଆଁ ଥରେ ଯଦି ଜଳି ଉଠିବ, ସେ ବିପ୍ଳବ ନିଆଁ ପୁରାପୁରି ଭାବରେ ଗୋଟା କଳଙ୍କିତ ଭ୍ରଷ୍ଟାଚାରୀ ବ୍ୟଭିଚାରୀ ସରକାରର ପତନ କରିଦେବ। ଏବଂ ଆପଣ ପୁଣି ଥରେ ବିଜୟ ସଂକଳ୍ପ ଧ୍ୱନି ବଜେଇକିରି, ବିଜୟର ବିଗୁଲ ବଜେଇକିରି ଆପଣମାନେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣନ୍ତୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁ, ତାଙ୍କୁ ଅନୁରୋଧ ରଖିବେ, ସେ ଦୁଇ ପଦ ପରିଚୟ ଆମର ଅତିଥିମାନଙ୍କ ବିଷୟରେ ଦେବେ। ତାପରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇବା। ଆମ ଗହଣରେ ଅଛନ୍ତି ଗତ ନିର୍ବାଚନରେ ଆମ ସହିତ ଲଢୁଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କଂସ ମହୋଦୟ। ଅନ୍ୟ ଭାଇମାନେ ଆମର
ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ଅଧିବାସୀମାନେ ଯୋଗ ଦେଇଛନ୍ତି ଏବଂ ଦୀର୍ଘ 9ଟା ବେଳଠାରୁ, ସକାଳ 9ଟା ଠାରୁ ଆରମ୍ଭ କରି ଆଜି 1:30, 2ଟା ପର୍ଯ୍ୟନ୍ତ ଏ ଖରାରେ ଅପେକ୍ଷା କରିଛନ୍ତି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କର ଉତ୍ତରୋତ୍ତର କାମନା କରିବି। ଆଜି
ପାର୍ଟିର ପିତାମହ ଭୀଷ୍ମ, ଆମ ସମସ୍ତଙ୍କର ମୁରବୀ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଅନୁ ଅପା ପହଞ୍ଚିଛନ୍ତି। ତେଣୁ ମୁଁ ଆଜି ମୋର ବକ୍ତବ୍ୟ ଦୀର୍ଘ କରିବି ନାହିଁ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣେଇକିରି ମୋର ଦି ଶବ୍ଦ କହୁଛି। ଏଠି ଯୋଉ କଥା କରାହେଇଛି ଆଜି ବିଜୟ ସଂକଳ୍ପ ସମାବେଶ, ବିଜୟ ପାଇଁ ଏ ସଂକଳ୍ପ ଆଜି ନେବା, ସେ କଥା ଆମ ମୁରବୀ ଆମକୁ କହିବେ। ତେଣୁ ମୁଁ ଆଜି ମୋ ବକ୍ତବ୍ୟ ଦୀର୍ଘ କରିବି ନାହିଁ। ଏଇଠି ଶପଥ ନେବା, ଏ ଏରସମା ମାଟି, ଏ ସଂଗ୍ରାମୀର ମାଟି, ଏ ମାଟି ପବିତ୍ର ମାଟି, ଯୋଉ ମାଟିକି ଆଜି ଶପଥ କରିକି ଶପଥ ନେବା ଏବଂ ବିଜୟ ସଂକଳ୍ପର ଶପଥ ନେବା, ଭ୍ରଷ୍ଟାଚାରୀ ଦୁରାଚାରୀ ସରକାରକୁ ବଙ୍ଗୋପସାଗରରେ ନିକ୍ଷେପ କରିବା, ଏଇ ଶପଥ ଆଜିର ଶପଥ ହଉ। ଏବଂ ସବୁ ଯୁବକ, ସବୁ ମା ଭଉଣୀ ସମସ୍ତଙ୍କୁ ମୋର ଆଉଥରେ ଅଭିନନ୍ଦନ, ନମସ୍କାର ଜଣାଉଛି। ଏବଂ ଏଇ ଯୋଉ ସରକାର ଚାଲିଛି 20 ବର୍ଷ ହେଲା, ସେ ସରକାର ଅନ୍ତ ହେବାକୁ ଯାଉଛି। ସମସ୍ତଙ୍କୁ ନିବେଦନ, ଆଗାମୀ ଯୋଉ ନିର୍ବାଚନ ଅଛି ଭାରତୀୟ ଜନତା ପାର୍ଟିକି ଶ୍ରେୟ ମଣ୍ଡିତ କରିବେ। ଆଉ ବିଶେଷ ସମୟ ଦୀର୍ଘ କରୁନାହିଁ, ଅତିଥି ମାନଙ୍କର ବି ସମୟ ଯାଇଛି, ଆଉ ଗୋଟେ ଜାଗାକୁ ଯିବେ। ଅଶେଷ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ, ଭାରତ ମାତା କି ଜୟ।
ଆଜି ମୋ ସାମ୍ନାରେ ବସିଥିବା ସମସ୍ତେ ମା, ମାଉସୀ, ଭଉଣୀ, ଭାଇ ମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ମଞ୍ଚାସୀନ ଅତିଥି ସମସ୍ତଙ୍କ ନାଁ ମୁଁ ନେଇପାରିବି ନାହିଁ, ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ 2:30ରେ ଏଇ ଜାଗା ଛାଡ଼ିବାକୁ ପଡ଼ିବ, କାହିଁକିନା ଅଲଗା ଆହୁରି କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଆପଣମାନଙ୍କର ସାମ୍ନାରେ ଥିବା ଅନିତା ଅପା, ନିର୍ଲିପ୍ତ ଜେନା ମହୋଦୟ, ନୃସିଂହ ସାହୁ ମହୋଦୟ, ବାଇଧର ମଲ୍ଲିକ ମହୋଦୟ, ବାକି ସମସ୍ତଙ୍କ ନାମ ମୁଁ ନେଇପାରୁନି ଯେହେତୁ ସମୟର ଅଭାବ ଅଛି, କ୍ଷମା କରିବେ। ମୁଁ ଏତିକି କଥା କହିବି, ଆଜିର ଏଇ ଯୋଉ ଅପେକ୍ଷା ଅଛି ଆପଣମାନଙ୍କର, ଯୋଉଥିପାଇଁ ଆପଣ ଅପେକ୍ଷା କରିଥିଲେ ଆଜିର ଏଇ ସଭା ପାଇଁ, ମତେ ଦେଖିବା ପାଇଁ କୁହନ୍ତୁ ବା ମୋ ମୁହଁରୁ ଦିପଦ କଥା ଶୁଣିବା ପାଇଁ କୁହନ୍ତୁ, ଆମେ ଯଦି ଆପଣ ମତେ ସିନେମାରେ ଦେଖିଛନ୍ତି ବୋଲି ହୁଏତ ସେଇ ଉତ୍ସାହରେ ଆଜି ଆସିଛନ୍ତି ମୋ ମୁହଁରୁ ଦିପଦ କଥା ଶୁଣିବା ପାଇଁ, ହଁ ନା ନାହିଁ? କଥା କହିବା କଥା ଯେ ଯଦି ଆଙ୍କ ଭିତରେ ଆଙ୍କର ଡିଗ୍ରୀ ଦେଖା ହେଇକି ନିଆ ହଉଛି କି ନାହିଁ, ସେଟା ନିଶ୍ଚିତ ରୂପରେ ଆପଣ ପଚାରିବେ, କାହିଁକିନା ସ୍ୱାସ୍ଥ୍ୟ ସାଙ୍ଗରେ କେବେ ବି ହେଲେ ଖେଳିବା ଉଚିତ ନୁହଁ। ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯଦି କଥା ଆରମ୍ଭ କରିବି, ଆମେ ଅନେକ ଯୋଜନା ମୋଦି ସରକାର ଯାହା କରିଛନ୍ତି, କେତେଟା ଆପଣ ଜାଣିଛନ୍ତି, କେତେଟା ନ ଜାଣିଛନ୍ତି, ଆପଣ ନିଜେ ପଚାରିବା ଦରକାର। ଆମ ପାଖକୁ ଅନେକ ଯୋଜନା ଆସୁଛି ଯାହାକି କେନ୍ଦ୍ର ସରକାର ଦଉଛନ୍ତି, ଆମ ପାଖରେ କାହିଁକି ପହଞ୍ଚୁନି? ପ୍ରଶ୍ନ ପଚାରିବାର ଅଧିକାର ତ ଅଛି ନା ଆପଣଙ୍କର? ଆପଣଙ୍କ ଅଞ୍ଚଳରେ ଏଠି ଉଜ୍ଜଳା ଯୋଜନା କେତେ, ଉଜ୍ଜଳା ଯୋଜନାରେ କେତେ ଜଣ ଲାଭାର୍ଥୀ ଅଛନ୍ତି? ଅଛନ୍ତି, ହାତ ଟେକିଛନ୍ତି, ବାକି ବହୁତ କମ ଅଛନ୍ତି। ଯଦି ନାହାନ୍ତି ତାହେଲେ କାହିଁକି ନାହାନ୍ତି ତାହା ବି ଦେଖାଯାଉ, କାହିଁକିନା ଯେତେବେଳେ ଉଜ୍ଜଳା ଯୋଜନା କଥା ଉଠିଲା, 6-7 କୋଟି ପରିବାର ଆଜି ସମସ୍ତେ ଲାଭାର୍ଥୀ ହେଇସାରିଲେଣି। ଆଉ ଯେତେବେଳେ ଏକଥା ମୋଦିଜୀ ଭାବିଲେ ଯେ ଜଣେ ସ୍ତ୍ରୀ ଲୋକ ତାର ଜୀବନ ଅଧା ସମୟ ବିତିଯାଏ ରୋଷେଇ ଘରେ, ଆଉ ସେଇ ରୋଷେଇ ଘରରୁ ବାହାରି ତାକୁ ନିଜେ ସ୍ୱାବଲମ୍ବୀ କରିବା, ନିଜ ଗୋଡ଼ରେ ଠିଆ କରିବା, ରୋଜଗାର ଦବା, ଆଉ ସବୁଠୁ ବଡ଼ କଥା ହେଲା ତାର ସ୍ୱାସ୍ଥ୍ୟ।
ତା କଥା କିଏ ଭାବିଥିଲା? ସେ ତ ଥିଲା ଚୁଲି ମୁଣ୍ଡରେ କାମ କରିବ, କାମ କରିସାରିଲେ ଘର କଥା ବୁଝିବ। କିନ୍ତୁ ସେ କହିଲେ ନା, ଜଣେ ସ୍ତ୍ରୀ ଲୋକ ରୋଷେଇ କଲେ ବି କେମିତି ତାର ସ୍ୱାସ୍ଥ୍ୟ ଠିକ ରହିବ, ପରିବେଶ କେମିତି ଠିକ ରହିବ, ତା ଦ୍ୱାରା ସେ ସମସ୍ତଙ୍କ କଥା କେମିତି ବୁଝିପାରିବ। ଯଦି ଏଇ ଛୋଟିଆ କଥାରୁ ଆରମ୍ଭ କରି ସୁକନ୍ୟା ଯୋଜନା ଆରମ୍ଭ କରି ସଡ଼କ ଯୋଜନା କୁହନ୍ତୁ ଆଜ୍ଞା, ସବୁ ଯୋଜନା ଆସିବ କେନ୍ଦ୍ରରୁ, କିନ୍ତୁ ଖୁଣ୍ଟ ପୋତା ହବ ରାଜ୍ୟ ସରକାରଙ୍କର। ତାହେଲେ ସେଇ ପ୍ରଶ୍ନ ଆପଣଙ୍କର ପଚାରିବାର ଅଧିକାର ଅଛି ନା ନାହିଁ? ତ ଅବିକା ଆପଣଙ୍କ ପାଖରେ ଗୋଟିଏ ସ୍ୱର ହବା ଦରକାର। କଣ? ରାଜ୍ୟ ସରକାର, ରାଜ୍ୟ ସରକାର। ତାହେଲେ କୋଉ ସରକାର ଆସିବା ଦରକାର ଆପଣଙ୍କ ପାଖକୁ? ଅଗଲି ବାର, ଅଗଲି ବାର ନା ଆଜ୍ଞା, ସମୟ ଆସିଗଲାଣି ଆପଣଙ୍କ ହାତରେ ପରିବର୍ତ୍ତନ ସ୍ୱର। ଆଉ ଆଜି ଯୋଉ କାର୍ଯ୍ୟକ୍ରମ କହୁଛୁ ଯେ ବିଜୟ ସଂକଳ୍ପ ସଭା, ଏଇ ବିଜୟ ଆପଣମାନଙ୍କଠୁ ଆରମ୍ଭ ହବା ଉଚିତ। ଆପଣଙ୍କ ଚିନ୍ତାଧାରାରେ ବିକାଶ ଆସିବା ଦରକାର। କେବଳ ଏତେ ବର୍ଷ ହେଲାଣି କେବଳ ଭାବିବା କଥା ନୁହେଁ ଯେ ଆମେ କେବଳ ଭୋଟ ଦେଇ ଦଉଛୁ, ଗୋଟେ ଭୋଟ ଦେଇଦେଲା ପରେ ଆମେ ପୁଣି 5 ବର୍ଷକୁ ଅପେକ୍ଷା କରିବା। ନାହିଁ ଆଜ୍ଞା, ସେତେବେଳେ ଆପଣଙ୍କ ପାଖରେ ବିକଳ୍ପ ନଥିଲା, କିନ୍ତୁ ଏବେ ଆପଣଙ୍କ ପାଖରେ ବିକଳ୍ପ ଅଛି। ଆଉ ସେଇ ବିକଳ୍ପ ଯିଏକି ଆପଣଙ୍କ ସାଙ୍ଗରେ, ଆପଣଙ୍କ ପାଦରେ, ଆପଣଙ୍କ ହାତରେ ହାତ ମିଶେଇ ବିକାଶ କରିବାକୁ ଚାହୁଁଛନ୍ତି, ସିଏ ହଉଛନ୍ତି ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ମୋଦିଜୀ। ଜୋରେ ଅବକି ବାର। ତ ଏତେ ଜୋରେ ଆମେ ଯୋଉ ଆଜି କଥା ଶୁଣିବା, ମାଉସୀମାନେ ଏଠି ଶୁଣୁଛନ୍ତି, ମୁଁ ଦେଖୁଛି ସମସ୍ତଙ୍କ ମୁହଁକୁ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଆପଣଙ୍କୁ ଅନୁରୋଧ ଯେ ଆପଣ ଭାବିବେ, ଚିନ୍ତିବେ, ତାପରେ ନିଜର ଭବିଷ୍ୟତ ନିଜେ ତିଆରି କରିବେ। ବର୍ଷ ଯୋଉଠି ଅଛନ୍ତି ସେଇଠି ରହିବାକୁ ଚାହୁଁଛନ୍ତି ନା ତାର ବିକାଶରେ ଆପଣଙ୍କର ପରିବେଶ କୁହନ୍ତୁ, ଆପଣଙ୍କର ପରିବାର କୁହନ୍ତୁ ବା ଆପଣଙ୍କର ରାଜ୍ୟର ବିକାଶ ଦେଖିବାକୁ ଚାହୁଁଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ବିଜୟ ସଂକଳ୍ପ ସମାବେଶରେ ହାତରେ ହାତ ମିଶାନ୍ତୁ ଆଉ ଗୋଟେ ଦୃଢ ସଂକଳ୍ପ କରିକି ଯାଆନ୍ତୁ ଯେ ଆମେ ଏଥରକ ମୋଦିଜୀଙ୍କୁ ଯେମିତି ହେଲେ ଆମ ରାଜ୍ୟରେ ନେଇକି ଆସିବୁ, ଆମ ଦେଶରେ ନେଇକି ଆସିବୁ, ଯିଏ ସବୁବେଳେ ଅବିରତ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଜି ସେ ପୁଲୱାମା କଥା କୁହନ୍ତୁ ବା ଆଜି ସେ ଘରେ ଜଣେ ଛୋଟ ଶିଶୁ ପାଇଁ କୁହନ୍ତୁ ବା ସ୍ତ୍ରୀ ଲୋକ ପାଇଁ କୁହନ୍ତୁ, ଗରିବ ପାଇଁ କୁହନ୍ତୁ ବା ଯୁବକ ପାଇଁ କୁହନ୍ତୁ। ଧନ୍ୟବାଦ। ଭାଷଣ ଦେବିନି ଆଉ ବେଶୀ, ଯେତିକି କହିସାରିଲିଣି ଭାବୁଛି ଯେ ଆପଣମାନେ ଏତିକିରୁ ବୁଝିଥିବେ। ମୋ ପରେ ଅଛନ୍ତି ବିଶ୍ୱଭୂଷଣ ସାର୍, ସେ କହିବେ। ଆମ ପାଖରେ ଯେହେତୁ ସମୟ କମ ଅଛି, କ୍ଷମା କରିବେ। ପରେ ପୁଣି ଥରେ ଆପଣଙ୍କ ଅଞ୍ଚଳକୁ ଆସିବାର ଆପଣ ସୁଯୋଗ ନିଶ୍ଚିତ ରୂପେ ଆସିବେ, ଏହା କଥା ଦେଇକି ଯାଉଛି। ଆଉ ଆମେ ପୁଣି ଥରେ କାମ କରିବା, ମିଶିକି କାମ କରିବା।
ପରିବର୍ତ୍ତନ ସ୍ୱର ଉଠିଲାଣି, ଏଠି ପରିବର୍ତ୍ତନ ହେବ। ଏଠି ଦୁର୍ନୀତି ବିଜେଡ଼ି ସରକାରକୁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ହଟେଇବେ। ଆ ଛଡ଼ା ଆଉ ଦ୍ୱିତୀୟ କଥା କିଛି ନାହିଁ। ଏଠି ରଘୁନନ୍ଦନ ଦାସ ଏମଏଲଏ ପ୍ରତି ନିର୍ବାଚିତ ହେବେ ବିଜେପି ଦଳ।
ଆମେ ବିଗତ ଦିନରେ କଂଗ୍ରେସ ସରକାର ଦେଖିଲୁ, ଏ 19 ବର୍ଷ ପରେ ବିଜେଡ଼ି ସରକାର ଦେଖିଲୁ। ବିଜେଡ଼ି ସରକାର ଯେଉଁ ବିକାଶ ଦେଖିଲୁ, କଂଗ୍ରେସର ବିକାଶ ଦେଖିଲୁ, ଆମେ ପରିବର୍ତ୍ତନ ଦେଖିବାକୁ ଚାହୁଁଛୁ। Only one leader Raghunandan Das. ଆମେ ତାକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରି ଏ ବାଲିକୁଦା ଏରସମାକୁ ପୁଣି ବଦଳାଇବାକୁ ଚେଷ୍ଟା କରୁଛୁ। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଚାଲିଛି ବିଗତ ଦିନରେ ବିଜେଡ଼ି ସରକାର, ତାର ପ୍ରତିବାଦ ପାଇଁ ଆମେ ବହୁତ ସଂଖ୍ୟାରେ ଯୋଗ ଦେଇ ତାକୁ ସଫଳ କରିବାକୁ ଚାହୁଁଛୁ।
ଆଜିର ଏହି ସଭା ବିଜୟ ସଂକଳ୍ପ ସମାବେଶ ତଥା ଆଗାମୀ ନିର୍ବାଚନରେ କିଭଳି ଭାରତୀୟ ଜନତା ପାର୍ଟି ତାର ମିଶନ 120 ସଫଳ କରିବ, ସେଥିପାଇଁ ଏହା ଏକ ପ୍ରସ୍ତୁତିର ଗତି ଏବଂ ଏହି ସଭାରେ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁ।
ମୁଁ ଶେଷରେ ଏଇ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଆରେ ଭାଇମାନେ, ଏମଏଲଏ ତ ଏମଏଲଏ, ଏମପି, ଏ ଯୋଉ ବିଜୁ ଜନତା ଦଳ ଏମପି ମାନେ ନିର୍ବାଚିତ ହେଇ ଯାଉଛନ୍ତି, କଣ କରୁଛନ୍ତି?
ଆଜିକାର ସରକାର 19 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଆମର ଯେଉଁ ତିନୋଟି ଜିନିଷ ମୁଖ୍ୟ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏହା ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ।
କୋଉ ଏରିଆକୁ ଦିନେ ଆସୁଛନ୍ତି? ବର୍ତ୍ତମାନ ଯିଏ ଏମପି ଅଛି ତାକୁ ଆପଣମାନେ ଦେଖିଛନ୍ତି? କୋଉ ଦେଖିନାହାନ୍ତି କି ଚିହ୍ନିନାହାନ୍ତି, କିଛି କରିନାହାନ୍ତି କି ପାର୍ଲାମେଣ୍ଟରେ ମଧ୍ୟ ସେ କଥା କିଛି ଆଲୋଚନା କରିବାର ନାହିଁ।
ଯଥା ଉଦାହରଣ, ଆପଣ ଏହି ସଡ଼କରେ ଯାଆନ୍ତୁ, ଦୁଇଟି ଗାଡ଼ି କ୍ରସ୍ କରିବା କଷ୍ଟ।
ଇଏ ପାର୍ଲାମେଣ୍ଟରେ କହିପାରୁନାହାନ୍ତି, ଏରିଆରେ ବୁଲି ପାରୁନାହାନ୍ତି, ନାହିଁ ସରକାରୀ ଦଳରେ ନାହିଁ ବିରୋଧୀ ଦଳରେ।
ଗାଁ ସ୍କୁଲକୁ ଯାଆନ୍ତୁ, ମାଷ୍ଟର ନାହାନ୍ତି। ପିଲା 10ଟିକୁ ମାଷ୍ଟର ଗୋଟିଏ, କେଉଁଠି କେଉଁଠି ପିଲା 60କୁ ମାଷ୍ଟର 2ଟି, କେଉଁଠି ମାଷ୍ଟର 6ଟିକୁ ପିଲା 6ଟି।
ଇଏ ମାଇପରେ ଯାଉନାହାନ୍ତି କି ନେଣିପରେ ଯାଉନାହାନ୍ତି, ତାଙ୍କ ଅବସ୍ଥା ଆଜି ହେଉଛି ଏଇଆ।
ଆଉ ବାକି ରହିଲା ସ୍ୱାସ୍ଥ୍ୟ କଥା, ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ, ସେଠି ଡାକ୍ତର ନାହାନ୍ତି, ନର୍ସ ଦିଦି ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି ଏବଂ ଯଥା ମେଡ଼ିସିନ ନାହିଁ।
ତେଣୁ ସେଇ ବିଜୁ ଜନତା ଦଳର ଏମପି କି ଭୋଟ ଦେଇ ଲାଭ କଣ ଅଛି? ଅଯଥା ଭୋଟ ନଷ୍ଟ ହବ। ତେଣୁ ଏବେ ପରିବର୍ତ୍ତନ ଆସିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ଏଥର ଏମପିକୁ ପଦ୍ମ ଚିହ୍ନ ଭୋଟ ଦେଇ ନିର୍ବାଚିତ କରିବେ ଏବଂ ନବୀନ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ନିର୍ବାଚିତ କରିବେ।
ତେଣୁକରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସରକାରର ଅମଳରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଶପଥ ନେଇଛନ୍ତି। ଏହି ବିଜୟ ସଂକଳ୍ପ ସମାବେଶ ମାଧ୍ୟମରେ ସମସ୍ତ ଅଞ୍ଚଳରେ ଏହା ପ୍ରଚାର କରିବେ। ଏ ସରକାର ପରିବର୍ତ୍ତନ ଦରକାର, ଏ ସରକାରକୁ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ଦରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ଭାଜପାର ସରକାର କରି ଡବଲ ଇଞ୍ଜିନ୍ କରିବାକୁ ପଡ଼ିବ ଏବଂ ପୂର୍ବ ଭାରତର ଆମର ବିକାଶର ଗତିକୁ ତ୍ୱରାନ୍ୱିତ କରିବାକୁ ହେଲେ ଏଠାରେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ।
ଆଗାମୀ 29 ତାରିଖ ଯୋଉ ଭୋଟ ଆସୁଛି, ଏ ଆଶା ଭରସା ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଆପଣମାନେ ରୂପେ ଏ କାର୍ଯ୍ୟ କରିବେ। ଶେଷରେ ମୋ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଏଇ କଥା କହିବ।
ଏତିକି।